ହ୍ୟାଲୋ ଫ୍ରେଣ୍ଡସ୍, ହାପି ଗଣେଶ ଚତୁର୍ଥୀ। ଚାଲନ୍ତୁ, ଆଜିର ଗଣେଶ ପୂଜାକୁ ମାନେ କେମିତି କ'ଣ ପୂଜାପୂଜି ହେଉଛି ଦେଖିବା। ଚାଲନ୍ତୁ, ଗାଁରେ ସମସ୍ତେ ଆଜି ପୂଜାରେ ଆସିଯାଇଛନ୍ତି, ଭାଇନା ବି ଆସିଗଲେଣି, ପୂଜା ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଆନନ୍ଦ କବାର। ହୁଳହୁଳିଟା ଉଡ଼ି ଯାଉଛି।
ସେମିତି ପକେଇବ। ହଁ, ଏମିତି ପଡ଼ିବନି, ଯେମିତି ପଡ଼ିଛି ଚେନ୍ଟା ହେଇପାରିବ।
ବର୍ଷା ଜୋରରେ ଆସିଲାଣି। କଣ ଘରକୁ ଯାଇନି? କାମନା ପୂର୍ଣ୍ଣ ବହୁ ଆନନ୍ଦ କବାର। ହରି ହରି ବୋଲ।
ନାହିଁ, କଣ କହିବାକୁ? ପତ୍ନ୍ୟାः ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ସନ୍ନିଜ୍ଞାତौ ସର୍ବଲୋକମୈଶାଣମସ୍କନ୍ଧେ ଲକ୍ଷ୍ମୀ ଅନୁପାନିର୍ଭବତୁ ସଦା ସର୍ବଦା। ଦେବ ବ୍ରାହ୍ମଣ ଭକ୍ତି ନିଶ୍ଚଳରସ୍ତୁ ଅଷ୍ଟୋ ଶତ ସଂବତ୍ସର ଜୀବିତାସ୍ତୁ। ସର୍ବେ ନବଗ୍ରହା ସମ୍ୟକ ରୂପେଣ ଏକାଂ ଦଶସ୍ତା ଫଳନ୍ତା ଭବନ୍ତୁ। ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ। ଫୁଲ ଦିଅ, ପୁଷ୍ପାଞ୍ଜଳି ଫୁଲ ଦିଅ।
ନଉନୁ, ଅଳ୍ପ ନଉନୁ, ଅଳ୍ପ ଗୋଟେ ନେ।
ଭାଇ ହେଲା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା। ମାତା ଜି କି ପାର୍ବତୀ ପିତା ମହାଦେବା। ଓମ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପ୍ରସ୍ୟନ୍ଦନ ମଧୁ ଗନ୍ଧଲୁବୁଧ ମଧୁପଃ ବ୍ୟାଲୋଳଗଣ୍ଡ ସ୍ଥଳ ଦନ୍ତାଘାତଂ ବିଦାରିତାରି ରୁଧିରୈः ସିନ୍ଦୁରः ଶୋଭାକରः ବନ୍ଦେ ଶୈଳଂ ସୁତା ସୁତૌ ଗଣପତି ସିଦ୍ଧିପ୍ରଦଃ କାମଦौ। ଓಂ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାହାଡ଼ ବିଘ୍ନ ବ୍ୟାଳଙ୍କୁଳାଭିମାନ ଗରୁଡ଼ ବିଘ୍ନ ପଞ୍ଚାନନ ବିଘ୍ନ ତୁଙ୍ଗ ଗିରି ପ୍ରଭେଦନ ପବି ବିଘ୍ନାମ୍ବୁଦେର ବାଡ଼ବୋ ବିଘ୍ନା ଘନ ଘୌଘ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ଓମ୍ ଓମ୍ ଓମକାର ରୂପଂ ତୁହ ନୀତି ଜପରହମ ଜକ୍ସ୍ୱରୂପ ତ୍ୱରୀୟ ତ୍ରୈଗୁଣ୍ୟାତୀତ ନୀଳಂ ପ୍ରଳୟତି ମନସା ତେଜସୋଦାହାର ବୃତ୍ତି ଯୋଗୀନ୍ଦ୍ରୈ ବ୍ରହ୍ମରନ୍ଧ୍ରୈ ସହସ୍ରଗୁଣମୟ ଶ୍ରୀହରେନ୍ଦ୍ରେଣ ସ୍ୱସଙ୍ଗମ। ଗମ୍ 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 ଗଣେଶ ଗଜମୁଖ ଶୋଭିତ ବ୍ୟାପକ ଚିନ୍ତୟାମି। ଅମୁଦ୍ୟତଂ ନୀଳ ନୀରଦ ସୁନ୍ଦରତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ଉଦ୍ୟତଂ ନୀଳ ରାଜୀବ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ଥିନାଶନ କରଃ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ଶ୍ରୀ ନୀଳାଦ୍ରି ଚୂଡ଼ାମଣି। ଓମ ଅଗ୍ନି ଦେବତା ଯଜ୍ଞ ନାରାୟଣାୟ ସହିତ ନବର୍ଥନୀ କଳସ ପରିହି ଆବାହିତ ସମସ୍ତ ଦେବାଦେବେଭ୍ୟ ମଣ୍ଡଳ ପରି ଅଖଣ୍ଡ ଦୀପାଗ୍ନି ଦେବତା ସହିତେନ ଜଗନ୍ନାଥାୟ ଚତୁର୍ଦ୍ଧା ମୂର୍ତ୍ତି ସପରିବାର ସାଙ୍ଗ ପାଙ୍ଗ ସହିତେନ ଭଗବାନ ଅକର୍ମ କର୍ମଦାୟକ ଗଣପତି ପ୍ରିୟପତି ନିଧିପତି ଦେବତା ସପରିବାରାୟ ସାଙ୍ଗ ପାଙ୍ଗ ସାହିଧ୍ୟାୟ ଯଥା ବିଭାଗହୁ ତବ ଭୟ ପାଦ ପଦ୍ମ ଯୁଗଳେ ଧ୍ୟାନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର ପୂର୍ବକ ପ୍ରଭୁ ଆବାହନ ନ ଜାନ।
ବର୍ତ୍ତମାନ ପୂଜା ସରୁ ସରୁ ବର୍ଷା ଆରମ୍ଭ ହୋଇଯାଇଛି। ଚାଲନ୍ତୁ, ବର୍ଷାରେ ରହିବା ଭିତରେ ଠାକୁର ପୂଜା ବହୁତ ସମୟ ହେଲା ସରିଗଲାଣି, ବର୍ଷା ଜମା ଛାଡ଼ିବାକୁ ନାହିଁ। ଠାକୁରଙ୍କ କୃପାରୁ ବର୍ଷା ଛାଡ଼ିଲେ ପିଲା ଯିବେ ଭୋଗ ଖାଇବାକୁ, ଯେଉଁଟାକି ଘରେ ଖାଇବା ପର୍ଯ୍ୟନ୍ତ ଭୋକ କଲାଣି ସମସ୍ତଙ୍କୁ, ଖାଇ ବି ନାହାନ୍ତି କେହି। ବର୍ଷା ବି ତ ଛାଡ଼ୁନାହିଁ ଆଉ ପ୍ରଭୁଙ୍କ ଲୀଳା ଆଉ।